ହ୍ୟାଲୋ ଫ୍ରେଣ୍ଡ, ତୁମେମାନେ କେନ୍ତା ଅଛ? ମୁଇଁ ବହୁତ ବଢ଼ିଆ ଅଛେ। ଆଜ୍ ଯେନ୍ଟା ଦେଖମା ମେଲଛାମୁଡ଼ାକେ ଯାଇକରି ସେନ ବିଶ୍ୱକର୍ମା ପୂଜା ହଉଛେ। ଇଲେକ୍ଟ୍ରିକ୍ ଅଫିସ୍ ବାଲେ ମତେ କହିଥିଲେ ବେଲେ ମୁଇଁ ଯିମି। ଆଉ ସେ ଜାଗାନ କେନ୍ତା ହଉଛେ, କାଣା ହଉଛେ, 2 ବରଷ କରୋନା ହେଲା ପରେ କେନ୍ତା କରୁଛନ୍ ଆଉ ସେନର୍ ସଂସ୍କୃତି ଓ ପରମ୍ପରା କେନ୍ତା ମାନସନ୍, ଆମେ ଦେଖମା। ଆଉ ଯେନ୍ଟାକି ନୂଆ ଜିନିଷ୍ ଇଟା ଯେ ସେନ ପିଲାମାନେ କଲସ୍ ବୁହିସନ୍ ଆଉ ବହୁତ ମଜା କରସନ୍ ବୋଲି ମୁଇଁ ଶୁନିଛେଁ। ଆଉ ଆମେ ଦେଖମା ଆଉ ବହୁତ ମଜା ନେମା। ସେନ କାଣା ସେ ବାବଦରେ ଯାଇକରି ଦେଖମା ଆଉ ବହୁତ ମଜା ନେମା। ଚାଲ ଦେଖିନେମା। ଫାଇନାଲି ମୁଇଁ ପହଞ୍ଚି ଗଲିନ ଯେନ୍ଟାକି ମେଲଛାମୁଡ଼ା ବିଶ୍ୱକର୍ମା ପୂଜା, ଯେନ୍ଟାକି ଇଲେକ୍ଟ୍ରିକ୍ ଅଫିସ୍ ନିକେ। ଆମେ ଦେଖମା ଇହାଦେ ଇନର୍ ବିଶ୍ୱକର୍ମା ପୂଜା କେନ୍ତା କରସନ୍ ଆଉ ଇନର୍ କଲସ୍ କେନ୍ତା କରି ନେଇ ଯାଏସନ୍, କେନ୍ତା କରସନ୍ କାଣା, ସେ ବାବଦରେ ଆମେ ଭିଡ଼ିଓ ମାଧ୍ୟମରେ ଦେଖିନେମା। ଚାଲ ଦେଖିଯିମା ଆଗକେ କାଣା ଭିତରେ ଅଛେ, କାଣା ନିଜେ। ଏହା ଭିତରକେ ଯୋଉ କେନ୍ତା ଦିଶୁଛେ, କାଣା କେନ୍ତା ଡିଜାଇନ୍ କରୁଛନ୍। ଦେଖ, ଇହାଦେ ଇନର୍ ପିଲାମାନେ ଇନ ଠିଆ ହେଇଛନ୍ ଇଲେକ୍ଟ୍ରିକ୍ ଅଫିସର। ଚାଲ ଦେଖିନେମା କେନ୍ତା କେନ୍ତା କରୁଛନ୍ କାଣା ଯେ ଇନର୍ ମାହୋଲ ଟିକେ, ଯେନ୍ଟାକି ଆମେ ପଲେଇ ଆଇଲାନ। ଦେଖୁନ୍, ଇହାଦେ ଯେନ୍ଟାକି ଏଇଟା ଘିଆ ପରେ ଯେନ୍ଟାକି କଲସ୍ ନେଇଯିବେ। ତମେ ଦେଖୁଛ ଯେନ୍ଟାକି ଏଇଟା ଆମର୍ ବଜା ପାର୍ଟି ଅଛନ୍, ବାକି ଅଫିସର ପିଲା ପାର୍ଟି ମାନେ ବି ଅଛନ୍ ଇନ, ତମେ ଦେଖୁଛ। ଆଉ ଇନ ବାକିଟା ମାନେ ଦେଖ, ସିଆଡ଼େ ବୁଲା କିନ୍ଦ୍ରା କରୁଛନ୍, ନିନି ମାନେ ବି ଅଛନ୍, ଦେଖି ପାରୁଛ ତମେ ମାନେ। ଆମେ ଦେଖୁମା ଇହାଦେ ଯେନ୍ଟାକି ଇନର୍ ଯେନ୍ଟାକି ବିଶ୍ୱକର୍ମାକେ ପୂଜା କରବେ, ସେଟା କଲସ୍ରୁ ଆରମ୍ଭ କାଣା କରୁଛନ୍, କାଣା ସବୁ ଜିନିଷ୍ ଭିଡ଼ିଓ ମାଧ୍ୟମରେ ଦେଖିନେମା। ମାନେ ଦେଖିପାରୁଥିବ ଯେନ୍ଟାକି ମେଲଛାମୁଡ଼ା ଆମର୍ ଇଲେକ୍ଟ୍ରିକ୍ ଅଫିସର ସବୁ ପିଲାମାନେ ଯାଉଛନ୍, ବହୁତ ମଜା ଲାଗୁଛେ। ତମେ ଦେଖିପାରୁଥିବ ଯେନ୍ଟାକି ସବୁ ଦେଖିପାରୁଥିବ। ଆମେ କେନ୍ତା ସବୁ ଜିନିଷ ଭିଡ଼ିଓ ମାଧ୍ୟମରେ ଦେଖ, ଯେନ୍ଟା ଆଗକେ ସବୁ ଦେଖିନେମା ଆଉ ବହୁତ ମଜା କର୍ମା। ଯେନ୍ଟାକି ଆମେ ଇହାଦେ ଆଗକେ ଯାଉଛନ୍, ଚାଲ ଦେଖିନେମା ସବୁ ଧୀରେ ଧୀରେ କେନ୍ତା କରବେ କାଣା ସେ ବାବଦରେ ଆଗକେ ଦେଖମା। ସବୁ ପିଲାମାନେ ମଜା ଲାଗୁଛେ। ଯେନ୍ଟାକି ଇଲେକ୍ଟ୍ରିକ୍ ପିଲାମାନେ ଯେନ୍ଟାକି ଯାଉଛନ୍, ତମେ ଦେଖିପାରୁଥିବ ଇହାଦେ, ଆଉ ଇହାଦେ, ହଁ, ଯେନ୍ଟା ଦେଖିପାରୁଥିବ ବହୁତ ଲାଇନ୍ରେ ଯାଉଛନ୍। ହାରାହୁରି କେତେ ଜଣ, 51 ଜଣ ଥାଇପାରନ୍ ଲାଗୁଛେ ମୋର୍ ଅନୁମାନରେ। ମୁଇଁ ତ ହେତେ ହିସାବ ନି କରବାର୍। ଦେଖିନେମା କେନ୍ତା ଲାଗ୍ବା ଏ। ମାନେ ତମେମାନେ ଦେଖୁଥିବ କେତେ ଦୂର ଯେ ଦେଖମା। ଆଉ ଯାଉଛନ୍ ଯେନ୍ଟାକି ଇନର୍ ସବୁ ଇଲେକ୍ଟ୍ରିକ୍ ଅଫିସର ଯାହା ବି କର୍ମଚାରୀ ଅଛନ୍, ଆମେ ଦେଖିନେମା ଇହାଦେ କେନ୍କେ ଯିବେ, କେନ୍ତା କରବେ, ଆଉ ସେ ବାବଦରେ ଇନ ସବୁ ପଚରାମା ତାହାକୁ କେନ୍ତା କେନ୍ତା କରସନ୍, ମୁଇଁ ତ ନାଇଁ ଜାନି। ଯେନ୍ଟାକି ଇନର୍ ଯେନ୍ଟା ପିଲାମାନେ କଲସ୍ ବୁହିଲେ କାଣା କରାଯାଏସି ସେ ବାବଦରେ ଆମେ ଦେଖମା, ଆଗକେ ଦେଖତେ ଚାଲୁ। ଯେନ୍ଟାକି ଦେଖିପାରୁଥିବେ, ଘିଆ ପରେ ମେନ୍ ରୋଡ଼କେ ପଲେଇ ଯିବେ, ଯେନ୍ଟାକି ସବୁ ପିଲାମାନେ ଯେନ୍ଟାକି ଇଲେକ୍ଟ୍ରିକ୍ ଅଫିସର ଯାହା ବି କର୍ମଚାରୀ ଯେନ୍ ଅଫିସର ବି ଅଛନ୍। ଆଉ ବହୁତ ମଜା ଲାଗୁଛେ, ଯେନ୍ଟାକି ମତେ ୟୁନିକ୍ ଲାଗୁଛେ, ଯେନ୍ଟାକି ସବେ ଦେଖୁଛ, ଯେନ୍ଟାକି ୟେଲୋ କଲର୍, ଯେନ୍ଟାକି ହଳଦିଆର ସବେ ୟୁନିଫର୍ମରେ ଅଛନ୍, ଯେନ୍ଟାକି ଆମର ଢିଲା କୁହାଯାଏସି। ଆଉ ସବୁ କିରର୍ ହାତେ ଗୁଟେ ଗୁଟେ ଦେଖି ପାରୁଥିବ, ଏଇଟା ଗୁଟେ ଗୁଟେ କଲସ୍ ଧରିଛନ୍।
ମୁଇଁ ଫାଷ୍ଟ କରି ଆମର୍ ଏରିଆର ଏନ୍ତା କଲସ୍ ନେଇଯିବାଟା ମୋର୍ ଲାଇଫ୍ରେ ଦେଖିଲି, ଯେନ୍ଟାକି ପିଲାମାନେ କଲସ୍ ନେଇଯାଉଛେ, ତମେ ଦେଖୁଥିବ। ଆଉ ମସ୍ତ ଲାଗୁଛି ଦେଖିବାର୍ ଲାଗି ବି। ତମକୁ କେନ୍ତା ଲାଗୁଛି କମେଣ୍ଟରେ ବତାବ। ମୁଇଁ ତ ବହୁତ ମଜା ଲାଗୁଛି ମତେ, ଦେଖିପାରୁଥିବେ। ଯେନ୍ଟା ଦେଖିପାରୁଥିବ, ଯେନ୍ଟାକି ପେନ୍ ନେବାର୍ ଲାଗି ଯେନ୍ଟାକି ବନ୍ଧକେ ପଲେଇ ଆଇଲେନ। ତ ଇହାଦେ କଲସ୍ ନେବାର୍ ଲାଗି ପହେଲା ଇନ ଜଲ୍ ସ୍ନାନ ଯେନ୍ଟା ଘାଟ କରସି, ସେ ଘାଟ ନ ଇନ ଇହାଦେ ଶ୍ଲୋକ ପାଠ କରାହେଇସି ସାଂସ୍କ୍ରିଟରେ। ଶ୍ଲୋକ ପାଠ ହେଲା ପରେ ଇ ଯେନ୍ଟାକି ଆମର୍ ବନ୍ଧ କହେସୁଁ, ଇ ବନ୍ଧ ନୁ ଆମର୍ ଯେନ୍ଟା ଅଫିସର, ଯେନ୍ ଇଲେକ୍ଟ୍ରିକ୍ ଅଫିସର ପିଲାମାନେ ଆଇଛନ୍, ସମସ୍ତେ ନେବେ। ଯେନ୍ଟାକି ଦେଖିପାରୁଥିବେ ଏଇଟା ଯେନ୍ ପେନ୍ ଆଉ ସମକିରର୍ ହାତେ ଗୁଟେ ଗୁଟେ କଲସ୍ ସବୁ ଅଛେ। ଆଉ ଏଇଟା ମାନେ ଦେଖିପାରୁଥିବେ। ଆଉ ଇହାଦେ ଯେନ୍ଟାକି ଆମର୍ ହିନ୍ଦୁ ସଂସ୍କୃତିର ଯେନ୍ଟାକି ଶଙ୍ଖ ଆମର୍ ବହୁତ ବଡ଼ କାମଟେ କରସି। ଦେଖିପାରୁଥିବେ ଯେନ୍ଟାକି କଲସ୍ ପିଲାମାନେ ଧୀରେ ଧୀରେ ରଖି ଯାଉଛନ୍। ଆଉ ସମସ୍ତେ ଯେନ୍ଟାକି ଗୁଟେ ଗୁଟେ କଲର୍ର ଏଇଟା ଢିଲା ପିନ୍ଧିଛନ୍, ମସ୍ତ ଲାଗୁଛେ, ତମେ ମାନେ ଦେଖିପାରୁଥିବେ। ଆଉ ଯେନ୍ଟାକି ପଢୁଛନ୍। ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ଆମର୍ ଇଲେକ୍ଟ୍ରିକ୍ ଅଫିସର ପିଲାମାନେ ଯେନ୍ଟାକି ମେଲଛାମୁଡ଼ାର ଇହାଦେ ଯେନ୍ଟାକି ଜଲଘାଟକେ ଆଇଛନ୍ କଲସ୍ ନେବାର୍ ଲାଗି। ଆଉ ଇନର୍ ଦେଖମା କେନ୍ତା ହିସାବେ ଇନର୍ ଯେନ୍ଟାକି ସଂସ୍କୃତି ଏ, ଇ ମେଲଛାମୁଡ଼ାର ଯେନ୍ଟାକି ଇଲେକ୍ଟ୍ରିକ୍ ଅଫିସର ପରମ୍ପରା ଏ, ଯେନ୍ଟାକି ବହୁତ ଦିନ ଆଗରୁ ଚାଲିଯାଇଛେ, ଯେନ୍ଟାକି ମୁଇଁ ପହେଲା କରି ଇ ବରଷରେ ମତେ ଯେନ୍ଟାକି ଆଜ୍ଞା ଆଉ ଭାଇମାନେ ଏଇଟା ଡାକଲେ, ମୁଇଁ ଏଇଛେ ଆଉ ମସ୍ତ ଲାଗୁଛେ। ଚାଲ ଦେଖିନେମା କେନ୍ତା କରି ଇନ ପୂଜା କରସନ୍ ଓ କେନ୍ତା କାଣା କରୁଛନ୍, ସେ ବାବଦରେ ଆମେ ଇହାଦେ ଭିଡ଼ିଓ ମାଧ୍ୟମରେ ଦେଖୁଁ ଓ ବହୁତ ମଜା କର୍ମା। ଚାଲ ଦେଖିନେମା। ଯେନ୍ଟା ଦେଖିପାରୁଥିବେ, ଯେନ୍ଟାକି ଇହାଦେ ଘୃତର ଦୀପ ଜଲାଗଲା, ଯେନ୍ଟାକି ଜଳନୀତି କରସନ୍ ଓ ଇନ ସାଂସ୍କ୍ରିଟରେ ଶ୍ଲୋକ ପାଠ କରାହଉଛେ। ଆଉ ଗୁଟେ ଯେନ୍ଟାକି ଧ୍ୱନି ଶୁଣୁଥିବ, ଯେନ୍ଟାକି ଶଙ୍ଖର ଧ୍ୱନି ଏଟା ଦେଖିପାରୁଛ। ଆଉ ଏଇଟା ଯେନ୍ଟାକି ଆମର ବନ୍ଧ ଏ, ଯେନ୍ଟାକି ଇନୁ କଲସ୍ ବୁଡ଼ା ଯିବା, ଯେନ୍ଟାକି ବାକି ପିଲାମାନେ ଇହାଦେ କଲସ୍ ବୁଡ଼ଉଛନ୍। ଆଉ ଦେଖ ଏଇଟା, ଆଉ ଦେଖିନେମା କେନ୍ତା ବୁଡ଼ାସନ୍, କାଣା କରସନ୍ ଯେ ଟିକେ, ସେଟା ଦେଖ କେନ୍ତା ପେନ୍ ବୁଡ଼ା ଯାଉଛେ। ଆଉ ହେନର୍ ପେନ୍ ଦେଖ କେନ୍ତା ବୁଡ଼ା ଯାଏସି, ସେଟା ଦେଖିନିଅ। ଏଟା ଯେନ୍ଟାକି ଠିଆ ହେଇଛନ୍, ଏଟା ଗୁଟେ ଆମର୍ ପାଇପ୍ ଏ, ଆଉ ଯେନ୍ଟାକି ଆମର୍ ମାଟି କଲସ୍ରେ ଆମ୍ ପତର୍ ପାଞ୍ଚଟା ଦିଆହେଇସି, ନ ତ ସାତଟା, ଆଉ ସେଥି ରଖା ହେଇସି। ତମେ ମାନେ ଦେଖିପାରୁଥିବ, ଯେନ୍ ମାନେ ବି ପୂଜା କରସି ଜାନୁଛ, ଆଉ ଦେଖିନିଅ। ବାକି ଆମର୍ ଇନର୍ ଇଲେକ୍ଟ୍ରିକ୍ ଅଫିସ୍ ପିଲାମାନଙ୍କୁ ମେଲଛାମୁଡ଼ାର ସଭେ ହେଇଛନ୍। ଆଉ ଏଇଟା ଯେନ୍ଟାକି କର୍ତ୍ତା ଯେନ୍ଟାକି ଇହାଦେ ବସିଛନ୍, ଏଇଟା ଇନ ବସିଛନ୍ ବୋଇଲେ ଯେନ୍ଟାକି ଆମର୍ ପୂଜାର ଇହାଦେ ଲାଗି ଇନ ଜଲଘାଟ ପୂଜା ହଉଛେ। ଆଉ ଇନ ଦେଖିନିଅ କେନ୍ତା କେନ୍ତା କାର୍ଯ୍ୟକ୍ରମ ହେସି ଯେ। ଇନର୍ ସବୁ ଜିନିଷ୍ ଅଲଗ୍ ଏ, ମୁଇଁ ଯେନ୍ଟା ଦେଖିଥିବ ତମେ ମାନେ।
ମତେ ତ ବହୁତ ମଜା ଲାଗୁଛେ, ତମକୁ କେନ୍ତା ଲାଗୁଛେ ମତେ କମେଣ୍ଟରେ ବତାଅ। ଆଉ କେନ୍ତା ଜିନିଷ୍ ମାନେ କାର୍ଯ୍ୟକ୍ରମ ତମକୁ ଦେଖାମା, ସେଟା ଟିକେ ମତେ କମେଣ୍ଟରେ ବତାବ। ଆଉ ମୁଇଁ ଯେନ୍ଟାକି ତମମାନଙ୍କର ଲାଗି ମୁଇଁ ସବୁବେଲେ ପ୍ରସ୍ତୁତ ଅଛେ।
ଓଁ ଭୂରସି ଭୂମିରସି ଦିତିରସି ବିଶ୍ୱ।
ଯେନ୍ ଦେଖିପାରୁଛ, ଏଇଟା ଯେନ୍ଟା କି ଭୋଗ ଲଗାବାର୍ ଲାଗି ଆନିଛନ୍। ଇଟା ଜଳନୀତି କୁହାଯାଏସି, ଯେନ୍ଟା ଧରିଛନ୍, ଓ ଦୋବ ଲଟା ଯେନ୍ଟା କହେସୁଁ। ଯେନ୍ଟା କି ଇନର୍ ମାହୋଲ ବହୁତ ମଜା ଲାଗୁଛେ, ଆଉ ଯେନ୍ଟା କି ଆମର୍ ସମ୍ବଲପୁରୀ ଗୀତ୍ ସାଙ୍ଗେ ଢୋଲ ନିଶାନ ତାସା ବାଜୁଛେ, ଆଉ ମନ୍ ଭିତରେ ବି କିନି ସମ୍ବଲପୁରୀ ଗୀତ୍ ନାଚବାର୍ ଭିତରେ ମନ୍ ବି ନାଚ ନାଚ ଲାଗୁଛେ, ବାକି ମୁଇଁ ନି ନାଚେ। ଚାଲ ଦେଖିନିଅ, ଆଉ ବାକି ପିଲାମାନଙ୍କୁ ଦେଖ, ଚେହେରା ଯେନ୍ତା ସମଗ୍ର ନାଚ ନାଚ ଲାଗୁଛେ, ଦେଖ ହସିରୁ ଜଣା ପଡୁଥିବା ଯେନ୍ଟା କି ପୁରା ଖୁସ୍ ହେଇଯାଉଛନ୍। ଆଉ ଏଇଟା ଯେନ୍ଟା କି ଆମର୍ ସମ୍ବଲପୁରୀ ଢୋଲ ନିଶାନ ତାସା ଏ, ସମ୍ବଲପୁରୀର ଧଡ଼ି ଡିଜାଇନ ଆଉ ସମ୍ବଲପୁରୀ କଥା ହିଁ ବହୁତ ମଜା ଏ, ତମେ ଜାଣୁଥିବ। ବାକି ମାନକୁ ଦେଖିନିଅ, ବାକି ପିଲାମାନଙ୍କୁ ଦେଖିନିଅ, ଯେନ୍ଟା କି ଆମର୍ ମେଲଚାମୁଡ଼ାର ଅଫିସର ପିଲାମାନେ ଯେନ୍ଟା କି ଦେଖିନିଅ, ତମକୁ ଟିକେ ଟିକେ ମସ୍ତ ଏନ୍ଜୟ କରୁଛନ୍ ବଜାରେ। ଆଉ ଆମର ଏଇଟା ଯେନ୍ଟା କି ପୂଜା ଚାଲିଛେ, ଆମର୍ ଯେନ୍ଟା କି ପାରମ୍ପରିକ ହିନ୍ଦୁ ସଂସ୍କୃତ ଆର୍ଯ୍ୟ କାଳରୁ ଯେନ୍ଟା କି ଆମର୍ ଚାଲିଛେ, ଇହାଦେ ବି ନେଇ ସେ ଯେନ୍ଟା ବହୁତ ଦିନରୁ ଏଇଟା ଚାଲିଛେ, ତମେମାନେ ଦେଖୁଛ। ଆଉ ଏଇଟା ମୁଇଁ ଇ ବରଷର ପହେଲା କରି ପିଲାମାନଙ୍କର କଲସ ବୋହିବାରଟା ମୁଇଁ ଇ ବରଷରେ ପହେଲା କରି ମୁଇଁ ହେଇଛେ। ମୋ ଜୀବନରେ ମୁଇଁ ଏନ୍ତା ଖାଲି ଶୁନିଥିଲି, ବାକି ନି ଦେଖିଥିଲି, ଫାଷ୍ଟ ଦେଖିଛେଁ। ତମକୁ କେନ୍ତା ଲାଗଲା ମତେ କମେଣ୍ଟରେ ବତାଅ, ମୁଇଁ ତମଙ୍କର କମେଣ୍ଟର ରିପ୍ଲାଏ ଦେମି। ଆଉ ଇନର୍ ପିଲାମାନଙ୍କର ବାବଦରେ କିଏ କାଣା ଟିକେ ଟିକେ ଭଲ୍ କରସନ୍, କାଣା ଟିକେ ଟିକେ କମେଣ୍ଟରେ ବତାବ, ଆଉ ଆମେ ଟିକେ ଦେଖବାର୍ ଲାଗି ରେଡ଼ି ହଉଛୁ। ଆମର ଇଟା ତିଲକ କହେସନ୍, ଯେନ୍ଟା କି ଆଜ୍ଞା ମଗଉଛନ୍, ଇଟା ଦେଖିପାରୁଥିବେ। ଦେଖିପାରୁଥିବେ ତମେ ମାନେ, ଯେନ୍ଟା କି କଲସ୍ ବୋହି କରି ପଲେଇ ଆଇଲେନ। ଆଉ କଲସ୍ ଯେନ୍ଟା କି ବୁଡ଼ାଲେ ତ ପାଏନ୍ ଇହାଦେ ହଉଛନ୍ ଢାଲ ଲଗେଇ, ତମେ ମାନେ ଦେଖିପାରୁଥିବ। ମସ୍ତ ମଜା ଲାଗୁଛେ, ତମେ ମାନେ କେନ୍ତା ଲାଗୁଛେ ଇଏ କମେଣ୍ଟରେ ବତାଅ ମତେ। ଦେଖ କେନ୍ତା ମସ୍ତ କେନ୍ତା ଲାଇନ୍ରେ ଅଛନ୍, ତମେ ଦେଖିପାରୁଥିବ, ଯେନ୍ଟା କି ପିଲାମାନେ ଦେଖ ଆଉଛନ୍। ଆଉ ମସ୍ତ ଦେଖ, ଇଆଡ଼େ ଗୁଟେ ଗୁଟେ କରି ସବୁ ହଉଛନ୍, ଦେଖିପାରୁଥିବେ। ଆଉ ଇନର୍ ମାହୋଲ ଦେଖ କେନ୍ତା ମଜା ଲାଗୁଛେ। ଆଉ ଏଇଟା ଯେନ୍ଟା କି ହଉଛନ୍ ସମସ୍ତେ, ଏଇଟା ଦେଖିନିଅ। ଆଉ ଇହାଦେ ସାର୍କେ ପଲେଇ ଗଲେନ, ଆମେ ଯିମା ଇହାଦେ ଘିଆ ପରେ ଯେନ ମହାପ୍ରଭୁକେ ସ୍ଥାପନ କରୁଛନ୍, ଯେନ୍ଟା କି ବିଶ୍ୱକର୍ମା ମହାପ୍ରଭୁ, ଆଉ ହେନର୍ ମାହୋଲ ସବୁ ଜିନିଷ୍ କେନ୍ତା ଅଛେ କାଣା ଦେଖମା, ଆଉ ବହୁତ ମଜା କର୍ମା। ଯେନ୍ଟା ଦେଖିପାରୁଥିବ, ବାକି ମେଲଚାମୁଡ଼ାର ପିଲାମାନେ ଏଇଟା ଯେନ୍ଟା କି ଦେଖୁଛନ୍, ବହୁତ ମଜା କରୁଛନ୍, ତମେମାନେ ଦେଖିପାରୁଥିବ। ଆଉ ଇହାଦେ ଦେଖିନିଅ, ଯେନ୍ଟା କି ଯେନ୍ ଦିଲେ ସେ ରାସ୍ତାକେ ପଲେଇ ଆଇଲେନ। ଆଉ ତମେ ଦେଖିପାରୁଥିବ, ଯେନ୍ଟା କି ଗୁଟେ ବହୁତ ମଜା ଲାଗୁଛେ। ତମେ ମାନେ ପହଲା କରି ମୋର୍ ଭିଡ଼ିଓରେ ଯେତେଟା ବି ଜାଣିଛେ, ଏନ୍ତା କଲସ୍ ପିଲାମାନେ ନାଇଁ ଯିବାରଟା ବହୁତ ପହଲା କରି ଦେଖୁଥିବ। ଯେନ୍ ମାନେ ନୂଆ କରି ଏନ୍ତା କଲସ୍ ଯାତ୍ରା, ଏନ୍ତା ପିଲାମାନେ ନାଇଁ ଯିବାରଟା ଦେଖୁଥିବ, ସେମାନେ ମୋର୍ ଭିଡ଼ିଓରେ ଟିକେ କମେଣ୍ଟରେ ବତେଇଦେବ, ମୁଇଁ ଜାନମି ସେମାନେ ଯେନ୍ ବି ମୋର୍ ସବସ୍କ୍ରାଇବର ମାନେ ଅଛନ୍ ଆଉ ଯେନ୍ଟା ଫ୍ରେଣ୍ଡ ମାନେ, ମୁଇଁ ଜାନିପାରମି ତମେ ମାନେ ଇଟା ପହଲା କରି ଦେଖୁଛ, ଯେନ୍ଟା କି ପିଲାମାନଙ୍କର ନେଇ ଯିବାରଟା, ତମେ ମତେ କମେଣ୍ଟରେ ବତାବ। ମୁଇଁ ତମଙ୍କର କମେଣ୍ଟ ପଢ଼ବାର୍ ଲାଗି ମୁଇଁ ସବୁବେଲେ ରେଡ଼ି ଅଛେଁ, ତୁମର୍ ଭାଇ।
ତମେ ମାନେ ଦେଖିପାରୁଥିବ, ଇନ ଯେନ୍ଟାକି ବିଶ୍ୱକର୍ମା ପୂଜା ଲାଗି ଭୋଗ ରନ୍ଧା ହଉଛେ, ଆଉ ଯେନ୍ଟାକି ଇନର୍ ଆମର୍ ଇନର୍ ଯେନ୍ ମାନେ ରୋଷେଇ କରୁଛନ୍ ସେମାନେ ଅଛନ୍, ଆଉ ଇନର୍ ବାକି ଇ ଅଫିସର ସଦସ୍ୟ ମାନେ ଅଛନ୍, ଆଉ ଦେଖିନେମା ସିଆଡ଼େ ବି ଅଛନ୍। ଆମେ ଦେଖିନେମା ଇନର୍ ଅଫିସ କେନ୍ତା ଅଛେ, କେନ୍ତା ଦିଶୁଛେ, ଆଉ ଇନର୍ ମାହୋଲ କେନ୍ତା, ସେ ବାବଦରେ ଟିକେ ତମେ ଭିଡ଼ିଓ ମାଧ୍ୟମରେ ଚାଲ ଦେଖିନେମା, ବହୁତ ମଜା କର୍ମା। ମାନେ ଦେଖିପାରୁଥିବ ଯେନ୍ଟାକି ବାଇକ୍ ମାନେ ରଖା ହେଇଛି ପିଲାମାନଙ୍କର, ଯେନ୍ଟାକି ଅଫିସର ଅଫିସର ମାନଙ୍କର। ବାକି ଦେଖିନେମା ଇହାଦେ ଇଆଡ଼େ ଦେଖ କେନ୍ତା ମଜା ଲାଗୁଛେ। ଆଉ ଦେଖିନେମା ଏଇ ଜାଗା ଇଆଡ଼େ କେନ୍ତା ଅଛି, ଇଲେକ୍ଟ୍ରିର ଟ୍ରାନ୍ସଫର୍ମର ମାନେ କେନ୍ତା ଫିଟ୍ କରାହେଇଛି, ସେ ବାରେ ଟିକେ ଟିକେ ସବୁଆଡ଼େ ନିଘା କରିଦେମା, ବହୁତ ମସ୍ତ ଦେଖିନେମା। ଏହା ଦେଖିପାରୁଥିବେ ଯେନ୍ଟାକି ମୁଇଁ ପଲେଇ ଆଇଲିନ ଯେନ୍ଟାକି ଇଲେକ୍ଟ୍ରି ଅଫିସ୍, ଯେନ୍ଟାକି ଟ୍ରାନ୍ସଫର୍ମର ମାନେ ବହୁତ ବଡ଼ ବଡ଼ଟା ଅଛି, କେତେ ଭୋଲ୍ଟେଜ୍ କି 40,000 କି 1 ଲାଖର ଅଛି, ମୁଇଁ ତ ଏତେ ମୁଇଁ ଇ ବାବଦରେ ମୋର୍ ନଲେଜ୍ ନିନ। ଯେନ୍ଟାକି ତମେ ଦେଖିପାରୁଥିବ ଇନର୍ ପିଲାମାନେ ଇନା ଅଛନ୍ ଆଉ ମସ୍ତ ଇଟା ମଜା ନଉଛନ୍, ଯେନ୍ଟାକି ଯିଏ ଯେନ ବି ଠିଆ ହେଇକରି ଆମେ ଦେଖିନେମା ସବୁ ଜିନିଷ୍ରେ। ଆଉ ଇନର୍ କେନ୍ତା କେନ୍ତା ଅଛେ ସେ ଜିନିଷ୍ ଟିକେ ତମେ ଦେଖିନିଅ। ବାକି ପିଲାମାନେ ଇନ ମଜା କରୁଛନ୍, ଆଉ ବାକିଟା ମାନେ ଦେଖ ଏଇଟା ସବୁଆଡ଼େ ଗୁଟେ ଗୁଟେ ଅଛନ୍। ଏଇଟା ଦେଖିନିଅ ଇଲେକ୍ଟ୍ରି ଅଫିସର ଟ୍ରାନ୍ସଫର୍ମର ମାନେ କେତେ ଭୋଲ୍ଟର କାଣା, ତ ମୁଇଁ ଏତେ ନେଇ ଜାନି, ସବୁ ଟିକେ ଟିକେ ଦେଖିନିଅ। ଏଇଟା ଦେଖ ଯେନ୍ଟାକି ପୂଜା କରବାର୍ ଲାଗି ଏଇଟା ପିଲାମାନେ ଏଇଟା ନଡ଼ିଆ ଏଇଟା ଉଚଲଉଛନ୍, ଆଉ ବାକି ବାଇକ୍ ମାନେ ଅଛି। ଏଇଟା ଆଜ୍ଞା ଗୁଟେ କାଣା ବାଇକ୍ରେ ବାହାର କରୁଛନ୍, ଆଉ ଏଇଟା ବାକି ପିଲାମାନେ ଦେଖିନିଅ, ଏଇଟା ଇନ ଅଛନ୍ ଏଇଟା। ଆଉ ଦେଖିନିଅ ଏଇଟା ଯେନ୍ ତାକର୍ କାଁ ବସନ୍ କି ଏଇଟା ଗ୍ଲୋଭ୍ ଯେନ୍ଟାକି ବ୍ୟବହାର କରସନ୍ ସେ ଟାଇମ୍କେ। ଆଉ ଇନ କେନ୍ତା ଲାଗୁଛେ? ତମେ ଦେଖୁଥିବ ଯେନ୍ଟାକି ଇଲେକ୍ଟ୍ରିର ଟ୍ରାନ୍ସଫର୍ମର ମାନେ ଅଛେ ବହୁତ। ତମେ ମାନେ ଏନ୍ତା ଯେଭେ ବି ଯେନ୍ ଏନ୍ତା ଅଫିସ୍, ଇଲେକ୍ଟ୍ରି ଅଫିସ୍ ଘରେ ବି ରହବ, ଟିକେ ଇଲେକ୍ଟ୍ରିର ସତର୍କ ହେଇ ରହବ, ଯେନ୍ଟାକି କହେସନ୍ ବି ସେଫ୍, ଆଉ ନିଜକେ ବି ଯେନ୍ଟାକି କହେସନ୍, ଆଉ ନିଜେ ସୁରକ୍ଷା ତ ସବୁ ସୁରକ୍ଷା, ଆଉ ନିଜେ ଯଦି ଭଲ୍ ନି ନ ବୋଲେ କାଣା, ହେଥିର୍ଲାଗି ଇଲେକ୍ଟ୍ରିରୁ ଟିକେ ଦୂରତା ବଞ୍ଚାଇ ରହବ ନିଜର୍ ଲାଗି, ଆଉ ବାକି ଲୋକକେ ବି ଟିକେ ସତର୍କ କରବ ଯେନ ବି ଇଲେକ୍ଟ୍ରି ଥିବା। ଆଉ ଚାଲ ଇହାଦେ ଯେନ୍ଟାକି ଇନର୍ ପିଲାମାନେ ଆଜ୍ଞା ଅଫିସର ମାନେ ବି ଅଛନ୍, ଚାଲ ପଚରେଇ ନେମା ଇନ କେନ୍ତା କାଣା ସେ ବାବଦରେ, ଆଉ ଇନର୍ ଟିକେ ନିକି କରି ସମସ୍ତଙ୍କୁ ଜାନିପାରମା। ନମସ୍କାର। ଯେନ୍ଟାକି ମୁଇଁ ଇହାଦେ ଏଇଛେନ୍ ମେଲଛାମୁଡ଼ା ଇନର୍ ଯେନ୍ ବିଶ୍ୱକର୍ମା ପୂଜା କରୁଛନ୍ ବୋଇଲେ ମତେ ବହୁତ ମଜା ଲାଗଲା, ଆଉ ଯେନ୍ଟା ଦେଖିକରି ସବୁ ଇନର୍ କାର୍ଯ୍ୟକ୍ରମ, ଆଉ ଯେନ୍ଟାକି ମୁଇଁ ଜାନବାର୍କେ ପାଇଲି ଯେ ବହୁତ ଦିନ ବରଷ, କେତେ ବରଷ ହେଲା ହଉଛେ, କାଣା କରୁଛନ୍ ଇନ, ଆଉ ପିଲାମାନଙ୍କର ଭିତରେ କେନ୍ତା ମିଲାମିଶା ହେସି, ସେ ବାବଦରେ ଟିକେ କହିବେ ଆପଣ।
ନମସ୍କାର, ମୋ ନାଁ ଚନ୍ଦନ ମ୍ୟାଡ଼ାମ, ମୁଁ ମେଲଛାମୁଣ୍ଡାରୁ କହୁଛେଁ। ସୁପରଭାଇଜର, ଏ ବର୍ଷ ନୂଆ ଫିର୍ ବି ଆଗରୁ ଯାହା ଶୁଣବାର୍ ଲାଗି ପାଇଛେଁ, ଆମର ମେଲଛାମୁଣ୍ଡା ସେକ୍ସନ୍ ବିଶ୍ୱକର୍ମା ପୂଜା ଯେନ୍ଟାକି ଧୁମଧାମରେ ହେସି, ପିଲାମାନଙ୍କର ସମସ୍ତଙ୍କ ସହଯୋଗ ବି ଥିସି। ଆଉ ସେନ ଏ ବର୍ଷ ଗୋଟେ ନୂଆ କରି ଲାଗିଛି ଯେ ଆମର ପିଲାମାନେ ଗୋଟେ ନୂଆ ୟୁନିଫର୍ମଟେ ଗୋଟେ ଗ୍ରୁପ୍ରେ ହେଇକରି ରହେମୁ, ମନଟା ଟିକେ ଖୁସ୍ ଲାଗୁଛେ। ଏ ବର୍ଷ ଟିକେ ଧୁମଧାମ ଭିତରେ ଚାଲିଛେ, ଆଉ କିଛି ପ୍ରୋଗ୍ରାମ୍ ବି ଅଛେ, କାଲି ପରଦିନ ବି ହେବା। ଆଉ ସମସ୍ତଙ୍କୁ ଯେନ୍ତା ପ୍ରସାଦ ବି ଦିଆହେସି, ସମସ୍ତଙ୍କୁ ଦିଆହେସି। ଆଉ ଆମର୍ ଇନର୍ ସଂସ୍କୃତି ହିସାବେ ଆଉ ଗ୍ରିଡ଼ର ହିସାବେ ଯେନ୍ ଆମର୍ ଜୁହ୍ନା ଷ୍ଟାଫ୍ ଅଛନ୍, ଯେନ୍ଟା ପୁରୁଣା ଷ୍ଟାଫ୍ ମାନେ ଅଛନ୍, ସେମାନେ ବି ବହୁତ ବଢ଼ିଆ, ତାଙ୍କର ରେସପେକ୍ଟ, ଆମେ ବି ରେସପେକ୍ଟ ଦେସୁଁ, ସେମାନେ ବି ରେସପେକ୍ଟ, ନିଜର ଭାଇ ଭାଇ ହିସାବେ ସମସ୍ତେ ମିଳିମିଶି ଚଲସୁଁ। ଆଉ ଯେନ୍ଟା ସତର୍କତା ଅଛି ଆମର୍ ଲାଇନ୍ ହିସାବରେ ଆମେ ସମସ୍ତେ ସେଟା ଫଲୋ ଅପ୍ କରସୁଁ, ମାନିକି ଚଲସୁଁ। ଆଉ ଆମର୍ ଭିତରେ ଏନ୍ତା କିଛି ମନୋମାଳିନ୍ୟ ବି କେବେ ଏ ଜିନିଷ ନାଇଁ ହେବାର୍ ମୋ ହିସାବରେ। ଆଉ ଆମେ ସବୁବେଲେ ଖୁସିରେ ରହେସୁଁ ଆଉ ମିଳିମିଶି କରି ସଦାବେଳେ କାମ କରସୁଁ।
ଆଉ ଯେନ୍ଟାକି ମୁଇଁ ଇହାଦେ ଦୁଇ ତିନିଟା ପ୍ରଶ୍ନ ସାଙ୍ଗେ ସାଙ୍ଗେ ପଚାରି ଦଉଛେଁ। ଯେନ୍ଟାକି ଆର ବର୍ଷ ଇ ଜାଗାକେ କାମ ନି କରିଥି, ଆର୍ ଯେନ୍ଟାକି ଆର ବର୍ଷ ସେ ଯେନ୍ ବି ଜାଗାନ କାମ କରୁଥିଲେ, ସେନ କେନ୍ତା ମାହୋଲ ଥିଲା। ଆପଣମାନେ ଜାନିଛନ୍ କି ଗଲା ବର୍ଷ ତ ମୁଇଁ ଯେନ୍ଟାକି କିଛି ଫଟୋ ପିଲାମାନଙ୍କର ମୁଇଁ ଦେଖିଥିଲି ଯେ ପିଲାମାନେ ଗଲା ବର୍ଷ ହ୍ୱାଇଟ୍ ଧୋତି, ହ୍ୱାଇଟ୍ ସାର୍ଟ, ହ୍ୱାଇଟ୍ କରିଆରେ ଏଇଟା ଯେନ୍ଟାକି କଲସ୍ ଯାତ୍ରା କରୁଥିଲେ, ମୁଇଁ ଭାଇରୁ ତାଙ୍କର ମୋବାଇଲରେ ମୁଇଁ ଦେଖିଥିଲି। ସେଟା ଜାନିଥିଲେ କି କେନ୍ତା?
ଆଜ୍ଞା, ସେଟା ଯାହା ଦେଖିଲି ସେଟା ଠିକ୍ ହେ, କିନ୍ତୁ ସବୁ ବର୍ଷ ଗୋଟେ ହିସାବେ ଚଲମା ବୋଇଲେ ଗୋଟେ ନାଇଁ ହୁଏ। ଗୋଟେ ଆମର୍ ଜେନେରେସନ୍କେ ନେଇକରି ଗୋଟେ ଆମର୍ ନିଜର ଗୋଟେ ମନର ଗୋଟେ ଇଏ ରଖିକରି ଭଲ୍ ଯେନ୍ତା କରି ଲାଗ୍ବା, ଏ ବର୍ଷ ଧୋତି ଢିଲା କରୁନ୍।
ମୋର୍ କହେବାର୍ ତାତ୍ପର୍ଯ୍ୟ ଇଟା ନି ଯେ ମୁଇଁ ସେମ୍ କରୁନ୍ ବୋଇଲେ କି ନି ଜାନିଛନ୍ କି ସେ ଟାଇମ୍ କି ନି ଥି, ସେଟା ଟିକେ ପଚରୁଥିଲି।
ନା, ସେ ବର୍ଷ କରିଥିଲି, କିନ୍ତୁ ମୁଇଁ ନାଇଁ ଥାଇ ଆଜ୍ଞା। ସେ
ଯେନ୍ ବରଷରୁ ଯେନ୍ ବି ଯେନ୍ କାମ କରୁଥିଲେ, ଇ ବରଷ ଇନକେ ଆଇଲେ, ସେନର୍ ଇନର୍ ଭିତରେ ତଫାତ୍ କାଣା?
ସେନର୍ ଇନ ଟିକେ ମତେ ବହୁତ ବଢ଼ିଆ ଲାଗଲା, ଖୁସି ଲାଗଲା ଏମାନଙ୍କର ସାଙ୍ଗେ, ଆମର ଷ୍ଟାଫ୍ ମାନଙ୍କର ସାଙ୍ଗେ କାମ କରି କରି, ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯେତେ ଟାଟା ପାୱାର ବି ଯେତେ ଅଛନ୍, ସମସ୍ତଙ୍କ ସାଙ୍ଗେ କାମ କରି କରି ମତେ ବହୁତ ବଢ଼ିଆ ଲାଗୁଛେ। ଆଉ ଲାଗ୍ବା ବି, ତାଙ୍କର ବିହେଭିୟରଟା ତାଙ୍କର ମତେ ଭଲ୍ ଲାଗୁଛେ। ମୁଇଁ ବି ତାଙ୍କର ସାଙ୍ଗେ ମିଳିମିଶି ନିଜର ଭାଇ ହିସାବରେ ରହିଛି।
ଧନ୍ୟବାଦ, ଯେହେତୁ କିଛି ସମୟ ଦେଇକରି ଆଜ୍ଞା ଟାଇମ୍ ଦେଇଥିବାରୁ। ମାନେ ଦେଖୁଛ, ଇହାଦେ ଯେନ୍ଟାକି ଇନର୍ ଷ୍ଟାଫ୍ ମାନେ ଦେଖ, ତମେ ଦେଖୁଥିବ, ଏନ୍ତା ଯଦି ବସିଛନ୍ ବୋଇଲେ ଇମାନଙ୍କର ରିଅଲ୍ ଲାଇଫ୍ ଯେନ୍ଟା ସବୁଦିନ କେନ୍ତା ମଜା ଲାଗୁଥିବା, ତମେ ମାନେ କହେବ। ଆଉ ମୁଇଁ ତ ଇମାନଙ୍କର ସାଙ୍ଗେ ଯେନ୍ଟାକି ରିଏଲ୍ରେ ଆଜ୍ଞା ମାନଙ୍କର ଭାଇମାନଙ୍କର ସାଙ୍ଗେ ମିଶିକରି ବହୁତ ମଜା ଲାଗୁଛେ। ତମେ ମାନେ ଭାବୁଛ ଯେ ଖାଲି ମାନେ ଇଲେକ୍ଟ୍ରିକ୍ କାମ କରିକରି ଘରକେ ପଲେଇ ଆସନ୍, ବାକି ଇମାନଙ୍କର ଭାବଟା ଏନ୍ତା ବହୁତ ବଢ଼ିଆ। ମୁଇଁ ଭଗବାନ ପ୍ରାର୍ଥନା କରୁଛେ ଏନ୍ତା ତାକର ଭାବ ଯେନ୍ଟାକି ସ୍ନେହ ମମତା ସବୁଦିନ ଏନ୍ତା ବଞ୍ଚି ରହୁ, ମଜା ବି ନଉଥାଉ ଆଉ ଇମାନଙ୍କର ସମ୍ପର୍କ ବହୁତ ବଢ଼ିଆ ରହୁ, ଯେନ୍ ଆଜ୍ଞା ଭାଇ ଯିଏ ବି ଅଛନ୍। ଆଉ ଏନ୍ତା ପ୍ରତିବର୍ଷ ଏନ୍ତା ଭଲ୍ ଧୁମଧାମ ମାନୁନ୍ ଆଉ ଏନ୍ତା ଭିଡ଼ିଓ ମାଧ୍ୟମରେ ଆପଣମାନେ ବି ଏନ୍ତା ପ୍ରତିବର୍ଷ ନୂଆ ନୂଆ ଜିନିଷ୍ ଦେଖିପାରିବେ। ଚ୍ୟାନେଲ୍କେ ବି ତ ସବସ୍କ୍ରାଇବ୍ କରିବେ ଯେନ୍ମାନେ ଦେଖୁଛନ୍ ଆଉ ଭିଡ଼ିଓ ଆଗକେ ଦେଖମା ତାହେଲେ ଇହାଦେ ସ୍କ୍ରିନ୍ କରୁ। ଦେଖିନିଅ ଏଇଟା କେନ୍ତା ମସ୍ତ ମଜା ନଉଛନ୍, ଯେନ୍ଟାକି ଇନର୍ ପିଲାମାନେ ଅଫିସର ସବୁ ଠାନେକେ କାମ କଲା ବେଲେ ଅଲଗା ଏ, ଯେନ୍ଟାକି ଇହାଦେ ବାକି ଟାଇମ୍ ଯେନ୍ଟାକି ନିଜର ଭାଇ ଦାଦା ଫ୍ରେଣ୍ଡଲି ଯେନ୍ଟାକି ରହେସନ୍, ତମେ ମାନେ ଦେଖୁଛ ଆଉ ନିଜେ ବି ଫିଲ୍ କରୁଥିବ। ବାକି ହେନ୍ତା ନି ସିଏ ମାନେ କାମ ଟାଇମ୍କେ ତାକର ପୁରା କିନି ପୁରା ଷ୍ଟ୍ରିକ୍ଟ ଏ, ଆଉ ବାକି ଟାଇମ୍କେ ନିଜେ ପୁରା ସାଙ୍ଗ ଲେଖେ ପୁରା ସବୁଆଡ଼େ ମସ୍ତ ରହେସନ୍। ତମେ ମାନେ ଦେଖୁଛ ଯେନ୍ଟା ପୁରା ରିଏଲ୍ ଏ, କିଛି ଫେକ୍ ନି ସେ, ବହୁତ ମଜା ଲାଗୁଛି ଇନ। ଆଉ ଆଗକେ ଚାଲ ଦେଖିନେମା ଟିକେ ଟିକେ ସବୁ। ଯେନ୍ଟା ଦେଖିନିଅ କେତେ ମସ୍ତ ଗାଡ଼ି ମଟର ରଖା ହେଇଛେ। ଆଉ ଚାଲ ଟିକେ ଟିକେ ସବୁ ଜିନିଷ ଦେଖିନେମା। ଇହାଦେ ପରେ ପୂଜା ନି ହେବାର୍ ଦେଲେ ପୂଜା କଲା ପରେ ତମକୁ ଦେଖାମି। ବାକିଟା ଯେନ୍ଟା କି କଲସ ଆନିକରି ଏଇଟା ବସା ହେଇଛେ, ଦେଖିନିଅ ଏଇଟା ଦେଖ, କଲସ ମାନେ ଗୋଟେ ଗୋଟେ ଏଇଟା ବସା ହେଇଛେ। ଯେତେବେଲେ ଇନ ପଣ୍ଡିତ ଆଜ୍ଞା ଯେତେବେଲେ ପୂଜା କରିବେ ସେତେବେଲେ ମୁଇଁ ତମକୁ ଦେଖାମି। ଇହାଦେ ତାକର କାର୍ଯ୍ୟକ୍ରମ ଯେନ୍ଟାକି ଆମର୍ ଇଟା ଯେନ୍ଟା ଦେଖୁଛ ମୁରୁଜ ଏ, ଯେନ୍ଟାକି କାଟିଛନ୍। ଇହାଦେ ଘିଆ ପରେ ଇନ ପୂଜାଟା ଆରମ୍ଭ ହେଇଯିବା। ତମେମାନେ ଯେନ୍ଟା ଦେଖୁଛ, ଏଇଟା ଗାଡ଼ି ଦୁହା ଚାଲିଛେ, କାହିଁକି ବିଶ୍ୱକର୍ମା ପୂଜା କରବେ ଏଇଟାକେ। ଏଇଟା ଯେନ୍ଟାକି ପୂଜା କରାଯାଇସି ଗାଡ଼ିକେ, ତମେ ଦେଖୁଛ। ଯେନ୍ଟାକି ପିଲାମାନେ ବାକି ଇଟା ଅଧା ଅଛନ୍। ଆଉ ଇଆଡ଼କେ ଦେଖିନିଅ, ଯେନ୍ଟାକି ପୂଜା ଚାଲିଛେ। ଚାଲ ଦେଖିନେମା ଧୀରେ ଧୀରେ କେନ୍ତା ଇହାଦେ କେନ୍ତା ଧୀରେ ଧୀରେ କରି ଘିଆ ପରେ ଇଟା ଆରତି ହଉଛି କାଣା ଯେ କି ହୋମ ଚାଲିଛେ। ଚାଲ ଦେଖିନେମା ଆଗକେ। ଆଉ ଏନ ଟିକେ ମଜା ନେଇଯିମା। ଇଆଡ଼େ ଦେଖିନିଅ, ଯେନ୍ଟାକି ଇହାଦେ ପୂଜା ଚାଲିଛେ। ଆଉ ଇହାଦେ ପିଲାମାନେ ଯେନ୍ଟାକି ଇନ ଅଛନ୍, ବାକିଟା ମାନେ ଇଆଡ଼େ ଦେଖିନିଅ ସବୁ ଅଛନ୍। ଏଇଟା ବାକି ପିଲାମାନେ ଇଆଡ଼େ ଦେଖିନିଅ କେନ୍ତା ଅଛନ୍, ପୁରା ସବୁ ପୂଜା ପାଠରେ ଲାଗିଯାଇଛନ୍। ଆଉ ଇଆଡ଼େ ଶ୍ଲୋକ ପାଠ ଚାଲିଛେ। ଆଉ ଇଆଡ଼େ ଯେନ୍ଟାକି ଦିଆ ହେଇଛି, ତମେ ଦେଖିନିଅ।
ସ୍ୱାହା ଇଦं ବିଶ୍ୱକର୍ମାୟ। ଓଁ ବିଶ୍ୱକର୍ମଣ ମହାବାହୁ ସର୍ବଭୋଗ ସୁଖାବହ ନମୋ ପ୍ରସନ୍ନବଦନ ଗଜାରୂଢ଼ ନମଃ ସ୍ୱାହା ଇଦं ବିଶ୍ୱକର୍ମାୟ।
ଦେଖୁଛ ଯେନ୍ଟାକି ମୁଖ ଖୋଲା ଗଲାନ, ଯେନ୍ଟାକି ମୁହଁ ଖୋଲି ଦେଲେନ। ଘେ ଆଗରୁ ଯେନ୍ଟାକି ପୂଜା ନି ହେଇଥେ ବୋଲେ ସେ ଟାଇମ୍କେ ଏଇଟା ମୁହଁ ନି ଖୋଲତେ। ଇହାଦେ ଯେନ୍ଟାକି ଦେଖି ପାରୁଥିବ ହୋମ ଚାଲିଛେ। ଆଉ ବାକି ପିଲାମାନେ ଇହାଦେ ଯେନ୍ଟାକି ଏଇଟା ହାତେ ଯେନ୍ଟାକି ଆମର ଏଇଟା କାଣା କହେସନ୍ ଆଜ୍ଞା? ହେଁ? ଏ ଯେନ୍ଟାକି କହେସନ୍ ଏଇଟା କି ବ୍ରତ ଏଇଟା ବାନ୍ଧୁଛନ୍ ଆଜ୍ଞା ମାନେ। ଆଉ ବାକିଟା ମାନେ ଦେଖୁନ୍, ଏଇଟା ପିଲାମାନେ ଇନ ପୂଜା କରୁଛନ୍। ଆଉ ଏଇଟା ଦେଖିନିଅ ସବୁ ଟିକେ ଟିକେ ଯେନ୍ଟାକି ବାକି ପିଲାମାନେ ଇନ ଅଛନ୍ ସବୁ ଏଇଟା ପୂଜା କରବାର୍ ଲାଗି। ଆଉ ଇନର୍ ସବୁ ଜିନିଷ୍ ଦେଖିନିଅ ଟିକେ ଟିକେ, ସବୁ ଏଇଟା ଅଛନ୍ ଇଆଡ଼େ ସବୁ ଟିକେ। ଆଉ ମସ୍ତ ଲାଗୁଛେ ଇନ ଏଇକରି, ଇନର୍ ମଜା ଗୁଟେ ଅଲଗା ଏ, ତମେ ଜାଣୁଥିବ। ଯାହାର ଦେଖବାର୍ ଅଛେ କେଲ୍ ବି ହେଇପାରବ ବୁଲି ବୁଲା। ଆଉ ସବେ ଅଛନ୍ ଇନ, ଦେଖି ବି ହେଇଛନ୍ ଇଆଡ଼େ, ମସ୍ତ ଲାଗୁଛେ। ଇଆଡ଼େ ଦେଖ, ବାକି ପିଲାମାନେ ଏଇଟା ପୂଜା କରବାର୍ ଲାଇନ୍ ଲାଗିଛନ୍। ସିଆଡ଼େ ଆମର ଏଇଟା ରାକ୍ଷୀ ବାନ୍ଧୁଛନ୍, ଏଇଟା ଛୁଆମାନେ ବି ହେଇଛନ୍।
ଆଉ ଇନ ବି ଦେଖ, ଯେନ୍ଟା ଛୋଟ ଛୋଟ ଛୁଆମାନେ ଆଇଛନ୍, ମସ୍ତ ଲାଗୁଛି ଇନ। କେନ୍ତା ଲାଗୁଛେ? ଦେଖୁଛ ତମେ, ଭଲ ଲାଗୁଛେ ବୋଲୁଛ। ତମେ ବି ଯଦି ଦେଖବାର୍କେ ଚାହୁଁଛ, କେଲ୍ ଚୁନି ବଗର୍ତ୍ତିର ଦଣ୍ଡ ନୃତ୍ୟ ହେବା ଏବଂ ବହୁତ ଭିଡ଼ ହେବା। ଆଉ ଯେନ୍ଟାକି ଜାନିଛ, ଚୁନି ବଗର୍ତ୍ତିର ଦଣ୍ଡ ବୋଇଲେ ସବାଇ ଜାନସନ୍ ଆଉ ବହୁତ ମସ୍ତ ଲାଗ୍ସି। ହେବ କେଲ୍ ମଜା କର୍ମା ଆଉ ବହୁତ ମଜା ନେମା। ନମସ୍କାର।
ନମସ୍କାର।
ମୁଇଁ ଯେନ୍ଟାକି ଦେଖବାର୍କେ ପାଇଲି ଇନକେ କରି ଯେନ୍ ମେଲଛାମୁଡ଼ାର ଆମର୍ ବିଶ୍ୱକର୍ମା ପୂଜା ଚାଲିଛେ, ବହୁତ ମଜା ଲାଗଲା। ଯେନ୍ଟାକି ମୁଇଁ କେବେ ମୁଇଁ ଏନ୍ତା ଦେଖି ନି ଦେଇ ଯେ ଏନ୍ତା ପିଲାମାନଙ୍କଟା, ବାକି ଶୁନିଥିଲି ପିଲାମାନେ କଲସ୍ ଆନଲେ ଏନ୍ତା ବହୁତ ବଢ଼ିଆ ଲାଗୁଛେ, ଯେନ୍ଟାକି ସବେ ଗୁଟେ ଡ୍ରେସ୍ରେ ହେଇଛନ୍। ଆଉ ଇନର୍ ଭାବ ଦେଖିଲି ଯେନ୍ଟାକି ସବୁ ଇନ କାମ ଧାମ ବଢ଼ିଆ କରୁଛନ୍, ମେଲା ମିଶା ବି ବଢ଼ିଆ ହଉଛନ୍। କାମ ଧାମରେ ଅଲଗା କଥା, ବାକି ସବୁ ପିଲାମାନେ ଗୁଟେ ହେଉଛନ୍। ଆଉ ମତେ ଟିକେ ବତାବେ ଯେନ୍ଟାକି ଇଟା କେତେ ଦିନ ବରଷ ହେଲାନ ହଉଛେ, କରୋନାରେ କାଣା ହେଇଥିଲା, ଆଉ ଏଇ ଯେନ୍ଟାକି ହେତେ ବରଷରୁ ଯେନ୍ଟା ହଉଛେ, ଯେନ୍ଟାକି ବିଶ୍ୱକର୍ମା ପୂଜା କେନ୍ତା ଲାଗୁଛେ ଟିକେ ସେଟା କହିବେ।
ଆଗରୁ ତ ବହୁତ ଦିନୁ ଷ୍ଟାର୍ଟ କରିଛନ୍, ପୂର୍ବପୁରୁଷ ଯେତେ ଥିଲେ ଷ୍ଟାର୍ଟ କରି କରି ଆସୁଥିଲେ। ଗଲା 2 ବରଷ ଆମର ଲକଡାଉନ୍ ଥିଲା ବେଲେ ବନ୍ଦ ହେଇଥିଲା, ପ୍ରୋଗ୍ରାମ ବିଲ ନି ହଉथे। ଇ ବରଷ ଭଲ୍ କରି ତାମାନେ ହେଇଛେ, ହେବା ବୋଲି ଆଶା କରୁଛୁ। ଆଗକେ ବିଲ ଏନ୍ତା ବଢ଼େଇ କରି କର୍ମା ବୋଲି ଆଶା କରୁଛୁ।
ବୋଇଲେ ଯେନ୍ କରୋନାର 2 ବରଷ ନେଇ କେନ୍ତା ଲାଗିଛି ମନ ଭିତରେ?
ଟିକେ ଭଲ୍ ନି ଲାଗଲା, କାଁ କର୍ମା, କରୋନାରେ ତ କମି ଯାଇଥିଲା। ତ ଇହାନି ଆମର ବଢ଼ଲାନ, ତ ଏଇଥର ପ୍ରୋଗ୍ରାମକେ ଟିକେ ବଢ଼େଇଛୁ। ହେବା ବରଷ ଟିକେ ଅଟକା କରିକିନି ବଢ଼ାମୁ।
ବାକି ଆଜିର୍ ଯେନ୍ଟାକି କଲସ ଅନା ହେଲା, ବାକି ନିଜର ଭିତରେ କାଣା ମଜା ଜହ ଲାଗଲା?
ବହୁତ ଫିଲ୍ ହେଲା, ଭଲ୍ ଲାଗଲା।
ଆଉ କିଛି କାଣା କହବ? ଯେହେତୁ ବହୁତ ତାକର ସମୟ ଦେଇକରି କିଛି କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖିପାରୁଥିବ ଯେନ୍ଟାକି ଇହାଦେ ଭୋଗ ନଉଛନ୍, ଖାଉଛନ୍। ଇନ ଦେଖ ପିଲାମାନେ ଆଉ ବହୁତ ଲୋକ ଇନ ଖାଉଛନ୍, ତମେ ଦେଖିପାରୁଥିବ। ଆଉ ଦେଖିନିଅ ଯେନ୍ଟାକି ଦେଖ ଇଆଡ଼େ, ଇନ ପିଲାମାନେ ସାହାଯ୍ୟ କରୁଛନ୍ ଆଉ ଏଇଟା ନିଜେ ଏଇଟା ଖାଇବାର୍ କେ ଦଉଛନ୍ ଭୋଗ। ଆଉ ବାକିଟା ମାନେ ଦେଖ ଇନ ଖାଉଛନ୍, ଦେଖିନିଅ ଟିକେ ଟିକେ। ଆଉ ମସ୍ତ ଏଇଟା ଦେଖିନିଅ। ଯେନ୍ଟାକି ଇହାଦେ ଖାଉଛନ୍ ଆଉ ବାକିଟା ମାନେ ଇଆଡ଼େ ଲାଇନ୍ ଅଛନ୍। ଆଉ ଯେନ୍ଟାକି ତମେ ଖାଲି ଦେଖ, ମଜା ନିଅ, ଲାଭ ବି ଥିବେ ପାର, ବାକି ଖେଇ ନି ପାର। କେଁ ହେଲେ କହ ତ, ତମେ ଏଇ ଦିନ ତ ଖାଇବ। ଆଉ ନୂଆ ଜିନିଷଟେ ଶୁନ, ଯେନ୍ଟାକି କାଲି ଚୁନି ବଗର୍ତ୍ତିର ଦଣ୍ଡ ହେବା, ଯେନ୍ ମାନେ ଦେଖବାର୍ କେ ଇଚ୍ଛୁକ କେଲେ ଆଇବେ ଆଉ ମସ୍ତ ଏନ୍ଜୟ କରବ ଛିଲିନ। ତାରପରେ ଇନ ଦେଖମା ଇହାଦେ ସବୁ ଜିନିଷ୍ କାଣା କାଣା ଦିଆ ହଉଛେ କାଣା ଯେ ତମେ ଦେଖିନିଅ। ଏଇଟା ଦେଖ, ଭାତ ପୁରା ବହୁତ ଭାପ ଉଠୁଛେ ପୁରା, ଯେନ୍ଟାକି ଖେଇଦବ ବୋଲେ ପୁରା ଜଲିଯିବ ଅଧା ଦିଆ। ନାଇଁ ରୁକିଦେବ ବୋଲେ ବି କିନି ଦିହର ଘି ବାହାରି ଯିବା। ମଜା କରୁଛେଁ, ଖରାପ ନି ହବ ଯେନ୍ ମାନେ ଦେଖୁଛ। ମୋଟା ତ ସବୁବେଲେ ଟିକେ ଖିଚଡ଼ ବାଚ। ଆଉ ଟିକେ ଦିଅ, ଟିକେ ଦିଅ। ଇଆଡ଼େ ଦେଖ, ଏଇଟା କ୍ଷୀରି ଯେନ୍ଟାକି ବାକିଟା ମାନେ ଦେଖ, ଯେନ୍ଟାକି ଇନର୍ ପିଲାମାନେ ଆଉ ଦେଖ ମସ୍ତ କେନ୍ତା ସାହାଯ୍ୟ ବି କରସନ୍, ନିଜେ ବି ଇନ ପଛେ ଖାଇବେ, ବାକି ସମସ୍ତେ ଖେଇ କରି ଆଉ ବହୁତ ମଜା ଯେନ୍ଟା ତମେ ଦେଖିପାରୁଛ। ମୁଇଁ ବି ଇହାଦେ ଖେମି ଆଉ କେନ୍ତା ଲାଗ୍ସି ତମକୁ ବତାମି। ତ ଯେନ୍ଟାକି ଖାଇବାଟା କେନ୍ତା ଲାଗୁଛି ଟେଷ୍ଟ କରି ଦେଖମା, ଇନର୍ କେନ୍ତା ରନ୍ଧା ହେଇଛି। ବାକି ବହୁତ ବଢ଼ିଆ ଲାଗୁଛି। ହଁ, ବହୁତ ବଢ଼ିଆ ଲାଗୁଛି। ଦେଖ, ଭାତ ବି ଟେଷ୍ଟ କରି ବାକି ଆପଣ ୟାର କେନ୍ତା ଲାଗୁଛି ଦେଖ। ଖାଇବାଟା କେନ୍ତା ଲାଗୁଛି? ସବେ କହୁଛନ୍ ବହୁତ ବଢ଼ିଆ ଲାଗୁଛେ। ଏଇଟା ଯେନ୍ଟା ଆଜ୍ଞା ଗୋଟେ ଅଛନ୍, ଦେଖୁନ୍, କେନ୍ତା ଲାଗୁଛେ ଖାଇବାଟା? ଖାଇବାଟା ବହୁତ ବଢ଼ିଆ ଲାଗୁଛେ। ବାକି ତମେ ମାନେ ଦେଖ, ଲାହା ଥିବ, ନଜର ପକ, ବାକି ନି ପଡ଼େ। ଆଉ ନିଜେ ଲାହା ଥିଲେ ବି ଖାଇବାଟା କାଣା ଦେଇପାରମୁ? ତମେ ନିଜେ ଏଇଟା ଦେଖିଦେବ ବୋଲେ ଖାଇଦେବ, ଖାଲି ମଜା ନିଅ, ମଜା କରୁଛେ, ଖରାପ ନି ଭାବ। ଇନ ଯେନ୍ଟା ଖାଉଛନ୍, ଆଉ ସବୁ ବାଟ ଟିକେ ଦେଖିଦିଅ ଯେନ୍ଟା ଇନ ଖାଉଛନ୍। ମେଲଛାମୁଡ଼ାର ଭିଡ଼ିଓ ତ ତମକୁ କେନ୍ତା ଲାଗଲା, ଲାଇକ୍ ସେୟାର କରବ। ଯେନ୍ ମାନେ ନୂଆ କରି ଦେଖୁଛ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ମୁଇଁ ଏନ୍ତା ନୂଆ ପୁରୁଣା ଫେମସ୍ ଲୋକ ନେଇକରି ଆସି। ଫେର୍ ମିଲୁଛେ ନୂଆ ଭିଡ଼ିଓକେ। ଜୟ ସମ୍ବଲପୁରୀ, ଜୟ କୋଶଲ, ବାଏ।